ବିକଶିତ ହେବ ଗାଁ, ସମୃଦ୍ଧ ହେବ ଓଡ଼ିଶା। ଗ୍ରାମାଞ୍ଚଳ ବିକାଶ ପାଇଁ ବିଜେପି ସରକାରଙ୍କ ବଡ଼ ଯୋଜନା। ଆକାଂକ୍ଷୀ ବ୍ଲକ ତାଲିକାରେ ଯୋଡ଼ି ହେଲା 11 ବ୍ଲକ। ରାଜ୍ୟର ସବୁ ଗାଁକୁ ପିଚୁ ରାସ୍ତା କରିବେ ସରକାର। ପ୍ରସ୍ତାବ ଦେବେ ବିଧାୟକ, 2 ମାସରେ ରିପୋର୍ଟ ଦେବେ ଜିଲ୍ଲାପାଳ। ଓଡ଼ିଶାର 11ଟି ନୂଆ ବ୍ଲକକୁ ଆକାଂକ୍ଷୀ ବ୍ଲକ ଯୋଜନାରେ ସାମିଲ କରିଛନ୍ତି ନୀତି ଆୟୋଗ। କେନ୍ଦୁଝର ଜିଲ୍ଲାର ୫ଟି ବ୍ଲକ ଓ ମୟୂରଭଞ୍ଜ ଜିଲ୍ଲାର ୬ଟି ନୂଆ ବ୍ଲକ ହୋଇଛି ଆକାଂକ୍ଷୀ ବ୍ଲକ। କେନ୍ଦୁଝର ଜିଲ୍ଲାର ଚମ୍ପୁଆ, ଝୁମ୍ପୁରା, କେନ୍ଦୁଝର ସଦର, ପାଟଣା ଓ ତେଲକୋଇ ଏବଂ ମୟୂରଭଞ୍ଜ ଜିଲ୍ଲାର ବହଳଦା, ବିଜାତଳା, ଜାମଡ଼ା, କୁସୁମୀ, ରାଇରଙ୍ଗପୁର ଓ ତିରିଙ୍ଗି ବ୍ଲକ ଆକାଂକ୍ଷୀ ଯୋଜନାରେ ଯୋଡ଼ି ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦାବି ଅନୁସାରେ ଏହି ବ୍ଲକଗୁଡ଼ିକୁ ଆକାଂକ୍ଷୀ ଯୋଜନାରେ ସାମିଲ କରିଛନ୍ତି ନୀତି ଆୟୋଗ। ଏଥିସହିତ ରାଜ୍ୟରେ ଆକାଂକ୍ଷୀ ବ୍ଲକ ସଂଖ୍ୟା 40ରେ ପହଞ୍ଚିଛି। ଆକାଂକ୍ଷୀ ବ୍ଲକ କାର୍ଯ୍ୟକ୍ରମରେ କେନ୍ଦ୍ର ଓ ରାଜ୍ୟ ଯୋଜନାଗୁଡ଼ିକ ସମ୍ମିଳିତ ଭାବେ କାର୍ଯ୍ୟକାରୀ ହେଉଛି। ଏହା ସହିତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିକାଶ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯାଉଛି। ସାମାଜିକ ଓ ଅର୍ଥନୈତିକ କ୍ଷେତ୍ରର ବିଭିନ୍ନ ସୂଚକାଙ୍କରେ ବ୍ଲକମାନଙ୍କ ମଧ୍ୟରେ ରାଙ୍କିଙ୍ଗ କରାଯାଇ ବିକାଶ ପାଇଁ ପ୍ରତିଯୋଗିତାମୂଳକ ପରିବେଶ ସୃଷ୍ଟି କରାଯାଉଛି।
ବିଗତ ଦିନରେ ନୀତି ଆୟୋଗକୁ ଅଣଦେଖା କରାଯାଉଥିଲା। ଏବେ ଯେଉଁ ନୀତି ଆୟୋଗର ବ୍ୟବସ୍ଥା ଭିତରେ ଆମେ ଆଗକୁ ଆମର ଅଧିକ ଆକାଂକ୍ଷୀ ବ୍ଲକ ପାଉଛୁ, ସେହି ଦୃଷ୍ଟିରୁ ଆଉ ସେଠିକାର ବିକାଶ କ୍ଷେତ୍ରରେ ଆମେ ଅଧିକରୁ ଅଧିକ ସୁବିଧା ପାଇପାରିବା।
ସେପଟେ ଆକାଂକ୍ଷୀ ଯୋଜନାରେ ସାମିଲ ହୋଇଥିବା ବ୍ଲକର ବାସିନ୍ଦା ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ଏହାଦ୍ୱାରା ବିଭିନ୍ନ କେନ୍ଦ୍ରୀୟ ଓ ରାଜ୍ୟସ୍ତରୀୟ ଯୋଜନାଗୁଡ଼ିକର ସମନ୍ୱୟ ମାଧ୍ୟମରେ ଅଞ୍ଚଳରେ ଦ୍ରୁତ ବିକାଶ ହେବ ବୋଲି କହିଛନ୍ତି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର ବାସିନ୍ଦା। ସେହିପରି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକର ବାସିନ୍ଦା କହିଛନ୍ତି, ଉପାନ୍ତ ଅଞ୍ଚଳରେ ଆକାଂକ୍ଷୀ ଯୋଜନା ମାଧ୍ୟମରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର ମାନ ବଢ଼ିପାରିବ ବୋଲି ସେମାନଙ୍କର ଆଶା।
ଆକାଂକ୍ଷୀ ବ୍ଲକ ଘୋଷଣା କରିବା ଫଳରେ ପାଟଣା ବ୍ଲକର ଦ୍ରୁତ ଉନ୍ନତି ହେବ ବୋଲି ଆମେ ପାଟଣା ଅଞ୍ଚଳବାସୀ ଆଶା ରଖୁଛୁ। ଯେହେତୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ପାଟଣା ବ୍ଲକ, ତେଣୁ ପାଟଣା ବ୍ଲକର ଉନ୍ନତି ଏକାନ୍ତ କାମ୍ୟ ଥିଲା।
ଆଶା କରାଯାଉଛି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେବ, ସାମାଜିକ ଏବଂ ଅର୍ଥନୈତିକ କ୍ଷେତ୍ରରେ ବିକାଶ ହେବ। ଏଥିପାଇଁ ଆମେ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ।
ଅନ୍ୟପଟେ ସବୁ ଗାଁକୁ ପିଚୁ ରାସ୍ତା ସଂଯୋଗ ପାଇଁ ବଡ଼ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ପଞ୍ଚାୟତ ବ୍ଲକକୁ ସଂଯୋଗ କରୁଥିବା ରାସ୍ତାକୁ ପିଚୁ କରାଯିବ। ଯେଉଁ ରାସ୍ତାଗୁଡ଼ିକ ପିଚୁ ହୋଇନଥିବ, ତୁରନ୍ତ ଉନ୍ନତିକରଣ କାମ ଆରମ୍ଭ ହେବ। ଏଥିପାଇଁ 2ଟି ଆର୍ଥିକ ବର୍ଷ ପାଇଁ ପ୍ରତି ବିଧାନସଭା ନିର୍ବାଚନ ମଣ୍ଡଳୀକୁ 2 କୋଟି ଲେଖାଏଁ ଅନୁମୋଦନ କରିଛନ୍ତି ସରକାର। ଗ୍ରାମାଞ୍ଚଳରେ ଥିବା 142ଟି ନିର୍ବାଚନ ମଣ୍ଡଳୀକୁ ମିଳିବ ଏ ସ୍ୱତନ୍ତ୍ର ପାଣ୍ଠି। ପ୍ରଥମ ବର୍ଷ ପାଣ୍ଠିରେ 20ଟି ରାସ୍ତାର ନବୀକରଣ କରାଯିବ। ରାସ୍ତା ନବୀକରଣ ପାଇଁ ସର୍ବନିମ୍ନ 5 ଲକ୍ଷ ଲେଖାଏଁ ଏଷ୍ଟିମେଟ୍ କରିବାକୁ ନିଷ୍ପତ୍ତି ନେଇଛି ଗ୍ରାମ୍ୟ ଉନ୍ନୟନ ବିଭାଗ। ତେବେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା କିମ୍ବା ଅନ୍ୟ କୌଣସି ରାଜ୍ୟ ଯୋଜନାରେ ନିର୍ମିତ ରାସ୍ତାର ଯଦି 5 ବର୍ଷ ରକ୍ଷଣାବେକ୍ଷଣ ଅବଧି ଥିବ, ତେବେ ଏଥିରେ ଅନ୍ତର୍ଭୁକ୍ତ ହୋଇପାରିବ ନାହିଁ।
ଯୋଜନା ପ୍ରସ୍ତୁତ କରିବା ପାଇଁ ତାଙ୍କୁ ମୁଁ 2 ମାସ ସମୟ ଦେଇଛି ଯେ ଆମେ ଯେଉଁ ରାସ୍ତା ଅଛି ସେ ରାସ୍ତା କିପରି ସମ୍ପୂର୍ଣ୍ଣ ହେବ, ଗାଁକୁ କେମିତି କନେକ୍ଟିଭିଟି ଦେଇପାରିବ, ଡିପିଆର୍ ପ୍ରସ୍ତୁତ କରିବେ, ତାଲିକା ପ୍ରସ୍ତୁତ କରିବେ, କିଲୋମିଟର ପ୍ରସ୍ତୁତ କରିବେ।
ସରକାରଙ୍କ ନିଷ୍ପତ୍ତି ଅନୁସାରେ ପ୍ରସ୍ତାବିତ ରାସ୍ତାଗୁଡ଼ିକ ମଧ୍ୟରୁ 50% ସ୍ଥାନୀୟ ବିଧାୟକଙ୍କ ସୁପାରିଶରେ ହେବ, ଆଉ ବାକି 50% ରାସ୍ତା ଗ୍ରାମ୍ୟ ଉନ୍ନୟନ ବିଭାଗର ସୁପାରିଶରେ କରାଯିବ। ପାଟନାରୁ ଅଭିମନ୍ୟୁ ରାଉତ ଓ ରାଇରଙ୍ଗପୁରରୁ ପ୍ରଦୀପ ମହାନ୍ତଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।